ବ୍ରଜରାଜନଗର ବିଧାନସଭା ଆସନ ଉପନିର୍ବାଚନ ପାଇଁ ସରଗରମ ରାଜନୀତି ଚାଲିଲାଣି କ୍ୟାମ୍ପେନ୍। ଆଜି ବେଲପାହାଡ଼ରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉପନିର୍ବାଚନ ପାଇଁ ଆଲୋଚନା ସହ ରଣନୀତି ପ୍ରସ୍ତୁତ କରାଯାଇଛି। ଏହି ଅବସରରେ ବିଧାୟିକା ପ୍ରାର୍ଥିନୀ ଅଳକା ମହାନ୍ତି, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଝାରସୁଗୁଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୁଭାଷ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଇଏ ବାଇ ଇଲେକ୍ସନ ପାଇଁ ବର୍ତ୍ତମାନ ରାଜନୀତି ପୁରା ସରଗମ ଏବଂ ରଣନୀତିକୁ ବର୍ତ୍ତମାନ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଲେଣି ଏବଂ ରଣନୀତିକୁ ବି ଗୋଟେ ପ୍ରକାର ଜୋରଦାର କରାଯାଉଛି। ବିଭିନ୍ନ କ୍ୟାମ୍ପେନ୍ କଥା କୁହନ୍ତୁ, କର୍ମୀ ସମ୍ମିଳନୀ କଥା କୁହନ୍ତୁ, ଆଜି ବି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ନିହାତି ଭାବରେ ଦେଖନ୍ତୁ, ଆଜି ମହିଳା ମୋର୍ଚ୍ଚାଙ୍କର ଏକ ବୈଠକ କରାଯାଇଥିଲା। ଏ ବୈଠକରେ ସଭାପତିତ୍ୱ କରିଥିଲେ ସ୍ନେହାଙ୍ଗିନୀ ଛୁରିଆ ବିଧାୟିକା ଏବଂ ଅଳକା ମହାନ୍ତି ଯିଏ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ଆସିଥିଲେ, ସୁଭାଷ ସିଂ ମଧ୍ୟ ରହିଥିଲେ। ଯେଉଁ ମହିଳା ଅଛନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ତାଙ୍କୁ ନେଇକି ଏକ ବୈଠକ କରାଯାଇଥିଲା, ରଣନୀତି ପ୍ରସ୍ତୁତ କରାଯାଇଥିଲା କେଉଁଭଳି ଭାବରେ, କାରଣ ବିଜେଡି ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ସଫଳ ହେଇଛି ତାକୁ କେମିତି ତ୍ୱରାନ୍ୱିତ କରାଯିବ, ଆଗକୁ ବଢ଼ାଯିବ, ତା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ତେବେ ଆପଣ ଦେଖିପାରୁଥିବେ ଆମ ସାଙ୍ଗରେ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ କହିବେ ମ୍ୟାଡ଼ାମ୍। ସବୁ ଯେଉଁ ଆଜିଠୁ ବୋଧହୁଏ ଗୋଟେ ପ୍ରସ୍ତୁତି ଆରମ୍ଭ ହେଇଗଲା ପ୍ରଚାରର, କ'ଣ ଆଜି କ'ଣ ସବୁ ଥିଲା?
ଆଜି ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜୁ ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ବୈଠକ ଥିଲା ଏବଂ ଆମର ପ୍ରାର୍ଥିନୀ ସମ୍ମାନୀୟ ଅଳକା ମହାନ୍ତି ମଧ୍ୟ ଆସିକି ଯୋଗଦାନ କରିଥିଲେ। ଏ ସମସ୍ତଙ୍କ ସହିତ ଗୋଟେ ଆନୁଷ୍ଠାନିକ ଭାବରେ ଦେଖା ସାକ୍ଷାତ ଏବଂ କିପରି ଭାବରେ ଆମର କାର୍ଯ୍ୟଧାରା ଆଗକୁ ଚାଲୁ ରହିବ ସେହିପରି ବିଷୟରେ ଆମେ ଆଲୋଚନା କରିଛୁ। ପ୍ରଚାର ତ ଅଲରେଡ଼ି ଆମର ଅଣ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଗଲାଣି, କିନ୍ତୁ ଆନୁଷ୍ଠାନିକ ଭାବରେ ଆମେ 18 ତାରିଖରୁ ପ୍ରଚାର ଆରମ୍ଭ କରିବୁ। ସେଇ ହିସାବରେ ଆଜି ଆମେ କ'ଣ କରିବା, କେମିତି ୱାର୍ଡ଼କୁ ଯିବା, ଲୋକଙ୍କ ବିଶ୍ୱାସ କିପରି ଆମେ ଜିତିବା, ଯେହେତୁ ଲୋକ ଆମକୁ ଏତେ ସଂଖ୍ୟାରେ ଭୋଟ ଦେଇଛନ୍ତି ବିଗତ ଦିନରେ ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ, ସେହି ଆସ୍ଥା ବିଶ୍ୱାସକୁ ଆମେ କିପରି ଅତୁଟ ଭାବରେ ରଖି ତାଙ୍କର ବିଶ୍ୱାସକୁ ଜିତିବା, ସେଇ ବିଷୟରେ ଆମେ ଆଜି ଆଲୋଚନା କଲୁ।
ତେବେ କେମିତି ବାଜିମାତ କରିବେ, କାହାକୁ ମେନ୍ ମୁଖ୍ୟ ଭାବିବେ, କାରଣ ରାଧାରାଣୀ ପଣ୍ଡା ଆଉ କିଶୋର ପଟେଲ ରହିଛନ୍ତି ଆପଣଙ୍କ ସମକକ୍ଷ।
ଦେଖନ୍ତୁ, କିଏ ରହିଲା ନ ରହିଲା ଆମର କିଛି ଯାଏ ଆସେ ନାହିଁ, କାରଣ ଆମେ ବିଜୁ ଜନତା ଦଳ ସବୁବେଳେ ଗୋଟେ ସ୍ୱତନ୍ତ୍ର ପ୍ରଣାଳୀରେ ତାର ଇଲେକ୍ସନ୍ ଲଢ଼େ ଏବଂ ଆପଣମାନେ ଦେଖିଥିବେ ବିଜୁ ଜନତା ଦଳକୁ ଲୋକ ଭଲ ପାଆନ୍ତି ଏବଂ ସବୁବେଳେ ଆମର ଗୋଟିଏ ମୁଦ୍ଦା ରହେ, ବିକାଶର ମୁଦ୍ଦା। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ବିକାଶ ସହିତ ଅଛୁ, ଲୋକଙ୍କର ସମସ୍ୟା ସହିତ ଅଛୁ ଏବଂ ପ୍ରତ୍ୟେକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି ଏବଂ ସେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରକୁ ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବେଶୀ ଭଲ ପାଉଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମ ସହିତ ରହିଛି ଏବଂ ସମସ୍ତ ଜନସାଧାରଣଙ୍କ ସହିତ ରହିଛି ଏବଂ ସମସ୍ତ ଜନସାଧାରଣଙ୍କର ଆସ୍ଥା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମ ସହିତ ଅଛନ୍ତି, ତାଙ୍କର ଗୋଟେ ଆଶୀର୍ବାଦ, ତାଙ୍କର ଗୋଟେ ନିର୍ଦ୍ଦେଶ ହିଁ ଆମ ପାଇଁ ଯଥେଷ୍ଟ।
ବିଲକୁଲ, ନିହାତି ଭାବରେ ସନ୍ତୋଷ, ଯେମିତି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ଇଏ ବାଇ ଇଲେକ୍ସନ ପାଇଁ ନିହାତି ଭାବରେ ସରଗରମ ହେଇଛି ପ୍ରଚାର ମଇଦାନ ଏବଂ କର୍ମୀ ସମ୍ମିଳନୀ ବିଭିନ୍ନ ସ୍ତରରେ। ଆଜି ମହିଳାମାନଙ୍କୁ ନେଇ ଗୋଟେ କର୍ମୀ ସମ୍ମିଳନୀ ବି ଅନୁଷ୍ଠିତ ହୋଇଯାଇଛି ଏବଂ ବିଜୁ ଜନତା ଦଳକୁ ଆହୁରି କିପରି ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ ଏବଂ ଦଳକୁ ଅଧିକ ସୁଦୃଢ଼ କରାଯାଇପାରିବ, ଲୋକଙ୍କର ଆସ୍ଥା ଭାଜନ ଉପରେ କିପରି ହୋଇପାରିବେ, ତାକୁ ନେଇ ତା ଉପରେ ବିଶେଷ କରି ଗୁରୁତ୍ୱାରୋପ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଝାରସୁଗୁଡ଼ା ଆମ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।